ଆଉ ଭରସାର ମୂଳଗଣ୍ଡି ଉପରେ ଗୋଟେ ଗଣତନ୍ତ୍ର ପ୍ରତିଷ୍ଠା ହେଇଛି। ସରକାରରେ ନଥିବା ଗୋଟେ ଦଳ ଯେତେବେଳେ ଖୋଲା ଭାବରେ ଘୋଷଣା କରିଥିଲେ ଯେ ସେ ସରକାର ଆଉଟସୋର୍ସିଂ ପ୍ରତି ଅନ୍ୟାୟ କରୁଛି, ଆମେ ଆସିଲେ କ୍ଷମତାକୁ କରିବୁ, ଦୂରର କଥା, ଆମ ଦାବି ପୂରଣ ତ ଦୂରର କଥା, ଯାହା କହିଲେ ଗୋଟିଏ ଆଲୋଚନା ମଧ୍ୟ ଗୋଟେ କହିଲେ ଆମକୁ ଗୋଟିଏ କମିଟି ବସା ହେଇଛି, ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ବସା ହେଇଛି, ସେ କମିଟି ମଧ୍ୟ ଆମ ସହିତ ଆଲୋଚନା କରିଥିଲା ମାର୍ଚ୍ଚ 28 2025ରେ ଏବଂ କହିଥିଲେ ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଆଲୋଚନା କରିବେ ଏବଂ ଆପଣଙ୍କ ଦାବି ଯୁକ୍ତିଯୁକ୍ତ କଥା କହିଥିଲେ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ଦାବି ପୂରଣ କ'ଣ କରିବେ, ପ୍ରତିଦିନ ପ୍ରତି ମାସରେ ଲୋକଙ୍କର ଛଟେଇ ଚାଲିଛି। ଦରମା 5 ମାସ, 7 ମାସ, 9 ମାସ ଧରି ଦରମା ପାଉନାହାନ୍ତି। ଏଇଭଳି ଏକ ଅବସ୍ଥାରେ କେତେ ଦିନ ଆମେ ଏମିତି ବସିବୁ ଚୁପଚାପ? ସେମାନେ ଆମକୁ ପଞ୍ଜାବ ପାକିସ୍ତାନର ନାଗରିକ ବୋଲି ଭାବୁଛନ୍ତି, ଆମକୁ ରୋହିଙ୍ଗ୍ୟା ଭାବୁଛନ୍ତି ଯେ ଆମେ ଓଡ଼ିଶାର ନାଗରିକ ନୁହଁ। ଯେଉଁମାନେ 10 15 ବର୍ଷ ଧରି ସରକାରଙ୍କର ବିଭିନ୍ନ ଯୋଜନାକୁ ସଫଳ ରୂପାୟନ କରୁଛନ୍ତି, ଯେଉଁମାନେ 8 ଘଣ୍ଟା ବଦଳରେ 12 ଘଣ୍ଟା, 14 ଘଣ୍ଟା ପରିଶ୍ରମ କରୁଛନ୍ତି, ତାଙ୍କୁ ନ୍ୟାୟ ଦେବନି? ବୟସ ଅତିକ୍ରାନ୍ତ, ଯିବେ କୁଆଡ଼େ, ବଞ୍ଚିବେ କେମିତି? ତାଙ୍କର ଶେଷ ଅବଲମ୍ବନ ଆଉ ବୟସ ନାହିଁ, କେମିତି ବଞ୍ଚିବେ? ଏ ସରକାର କହୁଛନ୍ତି ଲୋକଙ୍କ ସରକାର, କ'ଣ କି ଲୋକଙ୍କ ସରକାର? ଆମ କଥା, ଆମେ କ'ଣ ଲୋକ ଭିତରେ ଯାଉନାହୁଁ? ଆମେ କ'ଣ ନାଗରିକ ନୁହଁ? ଆପଣମାନେ ବିଚାର କରନ୍ତୁ। ଆମେ ସରକାରଙ୍କୁ ସହଯୋଗ କରି ଆଇଲୁ, ଆସ୍ଥା ପ୍ରକଟ କଲୁ, ବିଶ୍ୱାସ କଲୁ, ଆନ୍ଦୋଳନ ପ୍ରତ୍ୟାହାର କଲୁ, ତାପରେ ଆମକୁ ଛଟି ଦେଇ ଧରାଛୁଆ ନାହିଁ। ମୁଖ୍ୟମନ୍ତ୍ରୀ କାଗଜଟିକୁ ଦେଲେ ମୁଖ୍ୟମନ୍ତ୍ରୀ କାଗଜଟା ବଢ଼େଇ ଦେଉଛନ୍ତି, କହୁନାହାନ୍ତି ହଁ ମୁଁ ଆପଣମାନଙ୍କୁ ସମୟ ଦେବି, 2-3 ମିନିଟ୍ ଆଲୋଚନା କରିବି। ଆମକୁ 2-3 ମିନିଟ୍ ଦେଲେ ମୁଁ ସଭା ସମିତି ମେଳା ମହୋତ୍ସବରେ ଯାଇକରି ଭାଷଣ ଦେଉଛନ୍ତି, ଆମ ପାଇଁ 3 ମିନିଟ୍ 5 ମିନିଟ୍ ସମୟ ନାହିଁ। ଏ ଗୋଟେ ଡେମୋକ୍ରାସି ନା ଏଇଠି ଗୋଟେ ଟାଇରାନି ଗଭର୍ଣ୍ଣମେଣ୍ଟ ଚାଲିଛି? ତେଣୁ ଆମେ ନିଷ୍ପତ୍ତି କରିଛୁ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଗାନ୍ଧୀ ମାର୍ଗରୁ ଉଠିବୁ ନାହିଁ। ମରିବୁ, ଜେଲ୍ ଯିବୁ ବା ଯାହା ପରିସ୍ଥିତି ହେବ ଦେଖାଯିବ। କିନ୍ତୁ ବହୁତ ଦିନ ବରଦାସ୍ତ କଲୁ, ଆମେ ବରଦାସ୍ତ ଆହୁରି କରିଥାନ୍ତୁ, କିନ୍ତୁ ଆପଣ ଡେଲି ଛଟେଇ କରୁଛନ୍ତି। ଆମର 3ଟା ମୂଳ ଦାବି ଆଜ୍ଞା। ଆମର ମୂଳ ଦାବି ହେଉଛି ଛଟେଇ ଯେଉଁମାନେ 15 ବର୍ଷ 10 ବର୍ଷରୁ ଉର୍ଦ୍ଧ୍ୱ କାମ କରି ଛଟେଇ ହେଇଛନ୍ତି, ତାଙ୍କୁ ଚାକିରିକି ଫେରାଇ ଆଣନ୍ତୁ। ଆମର ଗୋଟିଏ ଦାବି, ଆଉଟସୋର୍ସିଂ ଆଉ ଡେଲି ୱେଜେସ୍ ଭିତରେ କ'ଣ? ସମସ୍ତ ଥାର୍ଡ଼ ପାର୍ଟି ଦ୍ୱାରା ନିଯୁକ୍ତି, ତା ଦେହରେ ପୁଣି ଡେଲି ୱେଜେସ୍ କ'ଣ? ଜଙ୍ଗଲ ବିଭାଗ ଭଳି ବହୁତ ବିଭାଗରେ ଏହିସବୁ କାରସାଦ କରୁଛନ୍ତି। ଏବଂ ଗୋଟିଏ କଥା ହେଉଛି, ଯେତେ ବିଜେପି ଶାସିତ ରାଜ୍ୟ, ହରିୟାଣା କହନ୍ତୁ, ଉତ୍ତରପ୍ରଦେଶ କହନ୍ତୁ, ମଧ୍ୟପ୍ରଦେଶ କହନ୍ତୁ, ସବୁଠି ଆଉଟସୋର୍ସିଂ କର୍ମଚାରୀକି ଆଉଟସୋର୍ସିଂ ନିଗମ କରି ନିଯୁକ୍ତି ଦେଇଛନ୍ତି। କେବଳ West Bengal government highest payment କରୁଛି, 45,000 per month remuneration ଦେଉଛି ଗ୍ରୁପ୍ ଡିର ଏମ୍ପ୍ଲୟି। ଇଏ ବିକଶିତ ଓଡ଼ିଶା, ବିକଶିତ ଭାରତ? ଆମେ ତ ବିକାଶ ପାରିବୁନି, ଆମେ ତ ଖାଇବା ବିନା ମରିବୁ, ଇଏ କିଏ ବିକାଶର ସ୍ୱପ୍ନ ଦେଖାଉଛନ୍ତି? ତେଣୁ ଆପଣମାନଙ୍କ ଜରିଆରେ ଆମେ ଏକଥା ଘୋଷଣା କରୁଛୁ, ଆସନ୍ତା 10 ତାରିଖ ଦିନ ଆପଣମାନେ ଆମର ସାମର୍ଥ୍ୟ ଦେଖିବେ, ଶକ୍ତି ଦେଖିବେ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବୁ ବଞ୍ଚିବାର ହକରେ, ଆମ ପରିବାରର ଦାୟରେ। ଆମେ 60-65 ହଜାର ଆସିବେ ବୋଲି ଆମେ କଳ୍ପନା କରୁଛୁ।
ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ, ଆମେ ଆଗରୁ ବି ଆପଣଙ୍କୁ ଡାକି ଏଇ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଏବଂ ଆମର ଏଇ ଆନ୍ଦୋଳନ ଦୀର୍ଘ 18 ମସିହାରୁ ଚାଲିଛି। ଆମର ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ଆମର ଯେତେବେଳେ ଆନ୍ଦୋଳନ ଚାଲିଥିଲା 23 ମସିହାରେ, ସେତେବେଳେ ଏବେକାର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ଆମକୁ ଆଶ୍ୱାସନା ଦେଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯେତେବେଳେ ପାୱାରକୁ ଆସିବୁ ଆମେ ଆପଣଙ୍କର ସବୁ ଦାବି ମାସେ ଭିତରେ ପୂରଣ କରିବୁ। ଏବେ ବି ଆମେ ଯେଉଁ 24 ମସିହାରେ ମାର୍ଚ୍ଚ ମାସରେ, ନାଇଁ ସରି, 25 ମାର୍ଚ୍ଚ ମାସରେ 26, 27, 28 3 ଦିନ ଧରି ଆନ୍ଦୋଳନ କରିଥିଲୁ। ସେଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର 2 ଜଣ ରିପ୍ରେଜେଣ୍ଟେଟିଭ୍ ବିଧାୟକ ମହୋଦୟ ବାବୁ ସିଂ ଏବଂ ହୀରାଶିଷ ଆଚାର୍ଯ୍ୟ ଆସିଥିଲେ, କହିଥିଲେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି, ମାସେ ମଧ୍ୟରେ ଆପଣଙ୍କ ଦାବି ପୂରଣ ହେବ। ମାସେ ଯାଇ ବର୍ଷେ ବିତିଲାଣି, ନା ଆଲୋଚନା, ନା କମିଟି, ନା ପ୍ରତିଶ୍ରୁତି, କିଛି ନାହିଁ। ସେଇଥିପାଇଁ ଆସନ୍ତା 10 ତାରିଖ ମଙ୍ଗଳବାର ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଲୋୟର ପିଏମ୍ଜିରେ ସାରା ଓଡ଼ିଶାର ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଆସି ଧାରଣାରେ ବସିବୁ ଶାନ୍ତିପୂର୍ଣ୍ଣ ଭାବରେ। ଯେ ପର୍ଯ୍ୟନ୍ତ ଆମର ପ୍ରତିଶ୍ରୁତି ପୂରଣ ନ ହେଇନି, ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ଉଠିବାର ନାହିଁ।
ମୁଁ ହେମନ୍ତ ବସ୍ତିଆ, ସେକ୍ରେଟାରୀ ଜେନେରାଲ ଅଛି ସଂଘର।
ଆମର ଆଗରୁ ଆନ୍ଦୋଳନ କରିଥିଲୁ। ସରକାରଙ୍କ ତରଫରୁ ଆମକୁ ଆନ୍ଦୋଳନରୁ ଆସିକିରି ଦୁଇ ଜଣ ମାନ୍ୟବର ବିଧାୟକ ଆସିକିରି ଜଣାଇଲେ ଯେ ଆମେ ଆପଣଙ୍କ ଦାବି ଯୁକ୍ତିଯୁକ୍ତ, ଆମେ ଆପଣଙ୍କର ମାସେ ଭିତରେ ପୂରଣ କରିବୁ। ଯେହେତୁ ମାସେ ଭିତରେ ପୂରଣ ହେଲାନି, ଆଜିକି ହେଇଗଲା 12 ମାସ ହେଇଗଲା ଯେ ସେମାନେ ଆମର ଦାବି ପୂରଣ କଲେନି କି କିଛି କୌଣସି ଯୁକ୍ତିଯୁକ୍ତ ଜିନିଷ ଆମକୁ କହିଲେ ନାହିଁ। ତାପରେ ବି ମଧ୍ୟ ଆମେ ଅପେକ୍ଷା କରିଥାନ୍ତୁ, କିନ୍ତୁ ବାରମ୍ବାର ବହୁତ ଡିପାର୍ଟମେଣ୍ଟ ମାନଙ୍କରେ ଛଟେଇ କରି ଚାଲିଛନ୍ତି, ଯେଉଁଥିପାଇଁ ପିଲାମାନେ ଆଉ ସରକାରଙ୍କ ଉପରେ ବିଶ୍ୱାସକୁ ନେଉନାହାନ୍ତି ଯେ ଆମକୁ କହିଲେ ଆମକୁ ତୁମ ଛଟେଇ କର୍ମଚାରୀ ପୁନଃନିଯୁକ୍ତି ଦିଆଯିବ, ସବୁ ଜିନିଷ ଆପଣଙ୍କର ପୂରଣ କରାଯିବ, ଆପଣ ଓହରି ଯାଆନ୍ତୁ। ଆମେ ଓହରି ଗଲୁ, ତାପରେ ଛଟେଇ ବନ୍ଦ କରାଯାଉନି। ସେଥିପାଇଁ ବାଧ୍ୟ ହେଇକିରି ଆମେ ଫେର ଆଉ ଥରେ ଆନ୍ଦୋଳନକୁ ଓହ୍ଲେଇବୁ। ଆମେ 50-60 ହଜାର ଲୋକ ରାଜରାସ୍ତାରେ ନିଶ୍ଚିନ୍ତ ଓହ୍ଲେଇବୁ। ଆମେ ବସିବୁ, ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି ଆମେ ସରକାରଙ୍କ ପାଖରେ ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସିବୁ।
ଭବିଷ୍ୟତ ଯାହା ଏବଂ ତାଙ୍କ ପରିବାର ବର୍ତ୍ତମାନ ଛଟପଟ ହେଉଛି, ଭବିଷ୍ୟତ ଅନ୍ଧକାର ହେଇଯାଉଛି। ଯେଉଁ ଅଧିକାରୀମାନେ ସେତେବେଳେ ଥିଲେ, ଏ ସରକାର କହୁଥିଲା ଯେ ଏ ଅମଲାରାଜ ଚାଲିଛି, ଏମାନେ ତାଠାରୁ ଆହୁରି ଦୁର୍ଗମ। ଏମାନେ କିଛି ବୁଝୁନାହାନ୍ତି, ଅମଲା ଯାହା ବୁଝାଉଛନ୍ତି ସେଇଆ ବୁଝୁଛନ୍ତି। ମୁଖ୍ୟମନ୍ତ୍ରୀ ଯଦି ଇଚ୍ଛା ଶକ୍ତି ପ୍ରକାଶ କରିବେ, ଅଚିରେ ସମସ୍ୟା ସମାଧାନ। କିନ୍ତୁ ତାଙ୍କୁ ମଧ୍ୟ ରାଜ୍ୟର ଅମଲାମାନେ ଘେରି ରହିଛନ୍ତି। 6 ଲକ୍ଷ କର୍ମଚାରୀ ଥିଲାବେଳେ, ଯେତେବେଳେ ଓଡ଼ିଶା ରାଜ୍ୟରେ 6 ଲକ୍ଷ କର୍ମଚାରୀ ଥିଲେ, ସେତେବେଳେ ମଧ୍ୟ ଡେଲି ୱେଜେସ୍ ଲୋକଙ୍କୁ ସରକାର ରେଗୁଲାର କରିଥିଲେ। ଏବେ 1.5 ଲକ୍ଷ ସରକାରୀ କର୍ମଚାରୀ, ନିଗମ କର୍ମଚାରୀ, ବୋର୍ଡ କର୍ମଚାରୀ ନାହାନ୍ତି। 60-65 ହଜାର ଆସିବେ, ସମସ୍ତେ ଆସିବେ ବିଭିନ୍ନ। 10 ତାରିଖ ମାର୍ଚ୍ଚ। ତେଣୁ ଆମକୁ ଆଲୋଚନା ପାଇଁ 5 ମିନିଟ୍ ସମୟ ଦେବେ। ଆମେ ଘୋଡ଼ା ନାଚରେ ଯାଉଛୁ, ଯାତ୍ରା ପେଣ୍ଡାଲକୁ ଯାଉଛୁ, ମେଳାକୁ ଯାଉଛୁ, ମହୋତ୍ସବକୁ ଯାଉଛୁ। ଆମେ କ'ଣ ତାଙ୍କଠାରୁ ଏତେ ଅପ୍ରାପ୍ୟ? ହଁ, ଆମେ ହେଇପାରିଥାଏ। ସେ କହୁଛନ୍ତି ତମେ ଥାର୍ଡ଼ ପାର୍ଟି ଦେବ ପଇସା। ଆରେ, ଜମା କୋଉ ପାର୍ଟିରେ ନ ପାଉଥିବା ଲୋକମାନଙ୍କୁ 89 ମସିହାରେ ହଜାର ହଜାର ପିଲା ରେଗୁଲାର କରିଛ, 97 ମସିହାରେ ତମେ ରେଗୁଲାର କରିଛ ଡେଲି ୱେଜେସରେ କାମ କରୁଥିବା ଲୋକ। 1997 ମସିହାରେ ଯେଉଁମାନେ ଡେଲି ୱେଜେସରେ କାମ କରୁଥିଲେ, ସେମାନଙ୍କୁ ତମେ ରେଗୁଲାର କରିଛ ଲକ୍ଷାଧିକ ସଂଖ୍ୟାରେ। ଓଡ଼ିଶାର ଉଚ୍ଚ ଶିକ୍ଷିତ ଯୁବବର୍ଗ ଆଜି 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ କଲା ପରେ ତାଙ୍କୁ କହିବେ ତମେ ଘରକୁ ଯାଅ। ତେଣୁ ମୁଁ ଆପଣଙ୍କୁ ନିବେଦନ କରିବି, ଆପଣମାନେ ସବୁ ସାମ୍ବାଦିକ ବନ୍ଧୁମାନେ, issue, this is the most sensitive issue of this state. ଏଇଟା ଓଡ଼ିଶାର ବର୍ତ୍ତମାନ 70,000 କର୍ମଚାରୀ, ତାଙ୍କ ପରିବାରର ସମସ୍ୟା। It is not important news for you people.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।